ତ ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ବିଜୟ। ଆଶା କରୁଛି ମୋର ଭିଡ଼ିଓ ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ତ ବର୍ତ୍ତମାନ ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଷ୍ଟାର୍ଟ କରିଦେଉଛି। ତ ତମେ ଦେଖିଥିବ ଯେଉଁକି ଆମେ ଯାଇଥିନୁ ଯେଉଁକି ଆମର ପୁରୀ, ଆଉ ସେଠି ବୁଲାବୁଲି ସିନ୍ କରୁଥିନୁ, ସବୁ ବର୍ଥଡେ ପର୍ଥଡେ ପାଳନ କରୁଥିନୁ। ତାର ପୁରୀରୁ ଯାଇକି ଆମେ ଯେଉଁକି ଆମର ହଷ୍ଟେଲ ପଳେଇ ଆସିଥିନୁ। ତାର ସେଠୁ ମୁଁ ଆସିବାରେ କିଛି ବି ବ୍ଲଗ୍ ବନେଇ ନାହିଁ, ତ ସେଥିପାଇଁ ମୁଁ ଆପଣମାନଙ୍କୁ ସରି। ଆଉ ହଷ୍ଟେଲରୁ ବି ମୁଁ ଘରକୁ ପଳେଇ ଆସିଛି। ଆଉ ଆମର ଯେହେତୁ ଏକ୍ଜାମ୍ ସରିଗଲା ନା, ତ ଏକ୍ଜାମ୍ ସରିଗଲା, ମୁଁ ଘରକୁ ପଳେଇ ଆସିଛି। ସେଥିରେ ବି ମୁଁ କିଛି ବ୍ଲଗ୍ ବନେଇନି, ଯେହେତୁ ମୋତେ ବହୁତ ଭଲ ନ ଲାଗୁଥିଲା ଆଉ ବହୁତ ଟାୟାର୍ଡ଼ ଲାଗୁଥିଲା, ମାନେ ଜ୍ୱର ଟାଇପ୍ର କେମିତି ହେଇଯାଇଥିଲା, ମୁଣ୍ଡ ଫୁଣ୍ଡ ଗୋଡ଼ ବଥା ସବୁ ଇଆଡ଼ୁ ସିଆଡ଼ୁ ପେନ୍। ଡକ୍ଟର ଫକ୍ଟର ଯାଇକିରି ମେଡ଼ିସିନ ଫେଡ଼ିସିନ ଆଣି ସାରିଛି ସବୁ। ଆଉ ଏବେ ତ ଆଜିର ବ୍ଲଗ୍ଟା ଏଇଠି ମୁଁ ପୁଣି ଷ୍ଟାର୍ଟ କରିଦେଇଛି। ଆଜିର ବ୍ଲଗ୍ଟା ମଜେଦାର ରହିବ, ଶାନଦାର ରହିବ ଆଉ ବହୁତ ଏନ୍ଜୟଦାର ରହିବ। ଆଜି କ'ଣ ହେବ ମୋ ହୋମ୍ ଷ୍ଟାଇଲରେ, ତ ଆଜି ତୁମମାନଙ୍କୁ ସବୁ ଗୋଟେ ଗୋଟେ କରିକିରି ଦେଖେଇବି। ତ ବର୍ତ୍ତମାନ ଟାଇମ୍ ଆସିକରି 8ଟା ପରେ ହେଇଗଲାନି। ତ ଏବେ ଯିବି ମୁଁ ଟିକେ ବ୍ରସ୍ ଘର୍ଷଣ କରିବାକୁ। ତ ମୁଁ ଯାଏ, ବ୍ରସ୍ ଫ୍ରସ୍ ଟିକେ ଘର୍ଷଣ କରେ ଆଉ ସବୁ ଯେତେ ମୋର ନୃତ୍ୟ କାମ ଅଛି ସବୁ ଶେଷ କରେ। ତ ତୁମମାନଙ୍କୁ ଆଗକୁ ଦେଖାଉଛି। ତ ବର୍ତ୍ତମାନ ଦେଖୁଥିବେ ଯେଉଁକି ଆମର ଏବେ ଘରର ସବୁ ସଫା ଚାଲୁଛି, ଯେତେ ମାନେ ଅଳିଆ ଆବର୍ଜନା, ମାନେ ଘର ପୁରା କ୍ଲିନ୍ କରାଯାଉଛି। ଆଉ ସବୁ ଦେଖୁଥିବେ ଏପଟେ ଯେଉଁକି ଆମର ଯେତେ ବି ବାସନ କୁସନ, ଏପଟେ ଯେଉଁ ସାମାନ, ଆଉ ଏପଟେ ଯେତେ ଆମର ଯେଉଁ କନ୍ଥା ସୋଫ। ତ ଆଗକୁ ଗୋଟେ ଆମର ଫେଷ୍ଟିଭାଲ ଅଛି ଯେହେତୁ, ସେଥିପାଇଁ ଏମିତି ଆମର ଯେଉଁକି ସଫା କରାଯାଉଛି। ଏମିତି କିଛି ସିନ୍ ଅଛି, ଦେଖୁଥିବେ, ତାର ସଫାସଫି ଚାଲୁଛି। ତ ବାସ୍, ମୁଁ ଏବେ ଯିବି ଟିକେ ବ୍ରସ୍ ଫ୍ରସ୍ ଘର୍ଷଣ କରିବାକୁ, ଆଉ ଆଗକୁ ଆଗକୁ କ'ଣ ହେଉଛି ତୁମମାନଙ୍କୁ ଦେଖେଇବି। ଆଉ ଯଦି ଭିଡ଼ିଓରେ ଆପଣମାନେ ନୂଆ ଅଛନ୍ତି ତ like, share and subscribe. Hello boys, ତ ବର୍ତ୍ତମାନ ଯେଉଁକି ମୋର ବ୍ରସ୍ ଫ୍ରସ୍ ଘର୍ଷଣ ଶେଷ ହୋଇଯାଇଛି। ତ ଏବେ ଯିବା ଯେଉଁକି ଆମର ନ୍ୟୁ ହୋମ୍ ବନୁଛି ନାଇକି, ଯେଉଁକି ଆମର ନୂଆ ଘର ବନୁଛି। ତ ଯିବା ସେ ଘରରେ ଯେଉଁ ଆମର ଫ୍ଲୋର୍ ପଡ଼ିଛି ନା, ସେଠି ଟିକେ ପାଣି ଦେବା। ଆଉ ଏଠି ଦେଖୁଥିବେ ଯେଉଁକି ଆମର ଗୋଟେ ଡ୍ରମ୍ ଅଛି, ଆଉ ଏଠି ଗୋଟେ ଫଟା ମଗ ଅଛି। ଏଠି ଯେଉଁ ଆମର ଯେତେ ଯନ୍ତ୍ରପାତି ଅଛି, ବାସ୍ ସିନା ଏଇ ପାଇପ୍ଟା ଧରିକିରି ଯିବା ଆଉ ସେ ଘରକୁ, ଆଉ ସେଠି ପାଣି ଦେବା। ପାଣି ସେ ଘରକୁ ଯାଇକି ପହଞ୍ଚେ, ଯାଇକି ସେଠି ଯାଇକି ତୁମକୁ ଦେଖାଉଛି ଆଉ।
A few moments later.
Hello boys, ତ ବର୍ତ୍ତମାନ ଯେଉଁକି ଏଇଟା ଯେଉଁ ସେ ପାଇପ୍ ନେଇକିରି ପଳେଇ ଆସିଛେ। ଆଉ ଏ ରହିଲା ତାର, ଆଉ ସେଠି ଲାଗିବ ମେସିନ୍। ସେଠି ଗୋଟେ ନଳକୂଅ ଅଛି, ଆଉ ଏଇ ଯେତେ ଉପରେ ପାଣି ଦେବାର ଅଛି ହେଲା। ତ ଏ ଘରୁ କରେଣ୍ଟ ନେଇଛି। ତ ଏ ପାଇପ୍ ଆଉ ତାର ସେଠିକି ଯାଏ ମୁଁ। ତ ମୁଁ ଯାଏ ସେଟିଂ ଫେଟିଂ କରିସାରେ, ସେଟିଂ କରିସାରିକି ତୁମକୁ ଦେଖାଉଛି ଆଉ। ହ୍ୟାଲୋ ବଏସ୍, ତ ବର୍ତ୍ତମାନ ଯେଉଁକି ଆମର ମେସିନ୍ ଆଉ ସେଠି ପାଇପ୍ ଆଉ ସେଇଠି ତାର ପଳେଇ ଆସିଛି। ତ ବାସ୍, ମୁଁ ଏଟାକୁ ସେଟିଂ କରେ, ତ ଦେଖେଇବି ଆଉ। ତ ବର୍ତ୍ତମାନ ଯେଉଁକି ଆମର ପାଣି ଚାଲିଯାଇଛି ଆଉ ମେସିନ୍ ଅନ୍ ହେଲା, ଦେଖୁଥିବେ। ଆଉ ଯିବା ଏବେ ଯେଉଁକି ଆମର ଘର ପଟକୁ, ଯେଉଁକି ବନେଇବା। ଆଉ ଏ ରହିଲା ସେ ଘର, ଯେଉଁକି ଥରେ ଯେଉଁକି ମୁଁ ସଫା କରିଥିଲି। ସେ ଭିଡ଼ିଓ ଯଦି ଦେଖିନି ତ ଭିଡ଼ିଓରେ ଯାଇକି ତୁମେ ମାନେ ଦେଖିପାରିବ। ଆଉ ପାଣି ପାଇପ୍ ଚାଲିଛି, ଆଉ ଆମେ ଏବେ ବି ପାଣି ଭରିବା। ତ ବର୍ତ୍ତମାନ ଯେଉଁକି ମୁଁ ଘର ଭିତରକୁ ଏଣ୍ଟର କରିଦେଇଛି। ଆଉ ଏ ଘର ହେଉଛି ନିହାତି କେତେ 12-13 ବର୍ଷ ପୁରୁଣା। ତ ଏଇଟା ଆଉ ଥରେ ନ୍ୟୁ ତିଆରି ହେଉଛି। ଆଉ ଏମିତି କିଛି ଅଛି, ତିନିଟା ରୁମ୍ ଅଛି। ତୁମମାନଙ୍କୁ ତ ଥରେ ମୁଁ ଦେଖେଇଥିଲି, ତ ଆଉ ଥରେ ବି ଦେଖେଇ ଦେଉଛି। ତ ବାସ୍, ଏବେ ମୁଁ ଟିକେ ଉପରକୁ ଚଢ଼ିବି, ପାଣି ପୁଣା ଦେବି। ହ୍ୟାଲୋ ବଏସ୍, ତ ବର୍ତ୍ତମାନ ଦେଖୁଥିବେ ଯେଉଁକି ମୁଁ ଏବେ ଘରର ଉପରକୁ ପଳେଇ ଆସିଛି। ଛାତ ଢଳେଇ ହେଉଥିଲା ବେଳେ ମାନେ ଟିକେ ଏମିତି ସର୍ଟ ନେଇଥିଲି ଯେ ସେଟା ବହୁତ ସ୍ପିଡ଼ ହେଇଗଲା ଭିଡ଼ିଓଟା ହେଲା। ତ ବର୍ତ୍ତମାନ ଦେଖୁଥିବେ ଏଇଟା ପାଣି ପାଇପ୍, ଆଉ ସେଇଠୁ ମୁଁ ପାଣି ଦେଇ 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 ଆସିଛି। ଏଇ ରକମ ହେଇକିରି ଦେଇ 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 ସେଠିକି ଯିବି, ସେପଟେ କରି ଏକା ସବୁ ଦେଖେ ପଡ଼ିବ ଆଉ। ହ୍ୟାଲୋ ବଏସ୍, ତ ବର୍ତ୍ତମାନ ଦେଖୁଥିବେ ମୁଁ ସେଇଠୁ ଦେଇ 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 ଏଇପଟେ ପଳେଇ ଆସିଛି। ଆଉ ସେପଟେ ବି ଦେବାର ଅଛି ପାଣି। ଆଉ ଏରା ସବୁ ତାଜା ପାଦା ତାଜା ବନିବ ପ୍ରାୟତଃ। ଯେଉଁକି ମୁଁ କହୁଥିଲି ନାଇଁ କି, ଯେଉଁକି ଆମର ଯେଉଁ ଆଗକୁ ଫେଷ୍ଟିଭାଲ୍ ଅଛି, ତ ଫେଷ୍ଟିଭାଲ୍ ପାଇଁ ଦେଖ ସେଇଠି ଦୁରିଆରେ ସବୁ ଟେଣ୍ଟ ମାରାଯାଉଛି। ଦେଖ, ଏ ଦେଖ, ଟେଣ୍ଟ ମାରାଯାଉଛି ନା। ତ ସେଟା ମୁଁ ତୁମକୁ ଆଉ ଟିକେ ପରେ ଯାଇକି ଦେଖେଇବି, ଯେଉଁକି ଏବେ ନାହିଁ, ସନ୍ଧ୍ୟା ଟାଇମ୍ରେ ଯିବି ଆଉ ଯାଇକି ତୁମକୁ ଦେଖେଇବି। ଆଉ ତ ବର୍ତ୍ତମାନ ଏବେ ଯେଉଁ ମୁଁ ଏଇ ଘରର ପାଣି ସବୁ ଦିଏ ଆଉ।
ପାଣି ଦିଆ ଶେଷ ହେଲା, ଦେଖୁଥିବେ। ଆଉ ବାକି ରହିଲା ଯେଉଁକି ଆମର ଏଇଠୁ ହାଇ ସେଇଠିକି ପର୍ଯ୍ୟନ୍ତ। କରେଣ୍ଟ କୋଉଠି ଯାଇଛି, କରେଣ୍ଟ ଆସିଲା ପରେ ଯାଇକିରି ପାଣି ଦିଆଯିବ। ଆଉ ଏପଟେ ଦେଖ, ତାଙ୍କର କେମିତି ଚାଷ କରୁଛନ୍, ମକା, ବାଇଗଣ, ସେଠି ଶାଗ, ଧନିଆ ଭେରାଇଟି। ଆଉ ଏଠି ସେଠି ଛୁଇଁ ପାଳୁଛନ୍, ଦେଖ, ସେ ଛୁଇଁ ଗଛ ନା ତ ହାଇ ତଳେ ପାଳୁଛନ୍। ଆଉ ଓକେ, ଏ ରହିଲା ଯେଉଁକି ଆମର ଦାଦୁ ମିସ୍ତ୍ରୀ, ଯେଉଁକି ଯେ ଆମର ଘର ତିଆରି କରୁଛନ୍। ଆଉ ଏମିତି କିଛି ଅଛି ସିନ୍। ଆଉ ବାସ୍, ଆଉ ଏପଟେ ରହିଲା ଆମର ମଣ୍ଡପ ଟାଇପଟା, ଏପଟେ କିଛି ଘର ଫର ଅଛି। ଆଉ ଏ ଭିତରେ ଯେଉଁକି ଆମର ଘରଟା ତିଆରି ଚାଲିଛି। ଆଉ ହ୍ୟାଲୋ ବଏସ୍, ତ ବର୍ତ୍ତମାନ ଯେଉଁକି ମୁଁ ସେଇଠି ଦେଖୁଥିଲି, ଯେଉଁକି ଆମ ନୂଆ ଘରେ ଯେଉଁକି ଆମ ପାଣି ଦେଉଥିଲି, ତ ପାଣି ଦିଆ ଦୁଇ ଶେଷ ହେଲା। ଆଉ ମାତ୍ର ଟିକେ ଥିଲା, ଯେହେତୁ ଲାଇନ୍ଟା ପଳେଇ ଆସିଲା, ତ ମୁଁ ପଳେଇ ଆସିଲି ସବୁ ସେଟିଂ ଫେଟିଂ କରିଦେଇକିରି। ତାପରେ ସେଠି ଯେଉଁ ତାର ଫାର ପଟାପଟି କଟାକୁଟି ସିନ୍ ରହିବ। ତ ମୁଁ ବର୍ତ୍ତମାନ ଏବେ ଘରକୁ ପଳେଇ ଆସିଛି, ଯେଉଁକି ଟାଇମ୍ ଆସିକିରି 9:30 ହେଇଗଲାନି। ତ ବର୍ତ୍ତମାନ ଏବେ ଯେଉଁକି ଆମର ସକାଳର ନାସ୍ତା ଆସିଯାଇଛି, ତ ମୁଁ ଏବେ ବ୍ରେକଫାଷ୍ଟ ଯେଉଁକି ଆମର ଜଳଖିଆ ସେବନ କରିବି। ଆଉ ଇଏ ରହିଲା ଯେଉଁକି ଆମର ଜଳଖିଆ, ଯେଉଁକି ଆମର ଚାଉଳର ଗୋଟେ ପିଠା। ତାପରେ ଏଠି ଅଛି ଯେଉଁକି ଆମର ଡାଲ ଫ୍ରାଏ, ଡାଲ ଫ୍ରାଏ କି ଡାଲି। ତ ବାସ୍, ବର୍ତ୍ତମାନ ମୁଁ ଏ ଖାଦ୍ୟକୁ ଶେଷ କରେ। ତ ବାସ୍, ତୁମକୁ ଆଗକୁ ଦେଖାଉଛି। ଆଉ ତ ବର୍ତ୍ତମାନ ଗୋଟେ ପ୍ରଥମେ ତୁମକୁ ଗୋଟେ ଖାଇକି ଦେଖାଉଛି ହେଲା କେମିତି ହେଇଛି। ଏ ସାଇଡ଼ରୁ ଏମିତି ଭାଙ୍ଗିଦେବ, ଏଟା ବହୁତ ବଡ଼ ପିଠାଟା ହେଲା। ଏମିତି ଭାଙ୍ଗିଦେବ, ତାପରେ ଏମିତି ଡାଲିରେ ଗୋଳେଇ ଦେବ। ବହୁତ ଟାଣି ଯାଇଛୁ। ପୁରା ଭଲ ହେଇଛି। ଏଇଟା ମୁଁ ନିଜେ ବନେଇଛି ହେଲା, ତିନିଟା ବନେଇଥିଲି ଯେ ମା ଗୋଟେ ଖାଇକି ପଳେଇଲେ ଡ୍ୟୁଟି, ଆଉ ମୋ ସିଷ୍ଟର ଯେଉଁ ଗୋଟେ ଅଛି ସିଏ ସେ ଗୋଟେ ଖାଇବ, ଆଉ ଏଇଟା ହେଲା ମୁଁ ଏବେ ଖାଉଛି। ତ ଏମିତି କିଛି ସିନ୍ ଅଛି। ତ ଦେଖ, ଆଉ ଗୋଟେ ସକାଳେ ବନେଇଥିଲି ନା, ତ ନର୍ମା ଥିଲା ହେଲା, ଏଇନା ମାନେ ଟାଇଟ୍ ହେଇଯାଇଛି। ଆଉ ସେଠି ଏମିତି ଡାଲିରେ ଗୋଳେଇ ଦେବ। You आप भी खा लो। ହଁ, ନେକ୍ସଟ ଲେଭେଲ। ତ ବାସ୍, ତ ବର୍ତ୍ତମାନ ମୁଁ ଏ ଜଳଖିଆକୁ ମୁଁ ଶେଷ କରେ। ତ ଆଗକୁ ଆଗକୁ ତାପରେ କ'ଣ ହେଉଛି ତୁମମାନଙ୍କୁ କଣ୍ଟିନ୍ୟୁ ଭିଡ଼ିଓରେ ଏମିତି ଜଣେଇବି। ହ୍ୟାଲୋ ବଏସ୍, ବର୍ତ୍ତମାନ ତ ଏବେ ମୁଁ ଯାଉଛି ଯେଉଁକି ଆମର ମଣ୍ଡପକୁ। ତ ବର୍ତ୍ତମାନ ତୁମେ ତ ଦେଖିଥିଲ ଯେଉଁକି ମୁଁ ଖାଉଥିଲି, ଯେଉଁ ଖିଆପିଆ କରିଦେଇକି ଶେଷ କରିକି ଆଉ କିଛି ବି ସେଠୁ ସର୍ଟ ଆଉ ଭିଡ଼ିଓ କିଛି ବି ବନେଇନି, ଯେହେତୁ ସେ ଘରେ ବି କାମ ଚାଲିଥିଲା, ସେଠି ଯାଇକି ହେଲ୍ପ କରିଥିଲି। ଏ ଘରେ ବି ଯେତେ ଆମର ସଫାସୁତୁରା କାମ ଚାଲିଥିଲା, ଯେହେତୁ ଆଗକୁ ଯେଉଁକି ଆମର ଗୋଟେ ଫେଷ୍ଟିଭାଲ୍ ଅଛି, ତ ସେଇଟା କ'ଣ ଫେଷ୍ଟିଭାଲ୍ ସେଇଟା ତୁମମାନଙ୍କୁ ଯେବେ ହେବ ତେବେ ମୁଁ ତୁମକୁ ଜଣେଇବି। ତ ଆଜି ଗୋଟେ କ'ଣ ଗୋଟେ ଆମର ଯେଉଁକି କ'ଣ କୁହନ୍ତି ଯେଉଁ ଦଣ୍ଡ ନାଟ ନା କ'ଣ ଗୋଟେ ଅଛି, ତ ମୁଁ ଯିବି ଏବେ ଯେଉଁକି ଆମର ମଣ୍ଡପକୁ, ତାରେ ସେଠି ଯେଉଁକି ଆମର ଦଣ୍ଡ ନାଟ ହେବ, ଆଉ ସେଇଟା ତୁମମାନଙ୍କୁ ଦେଖେଇବି। ଆଉ ମୁଁ ଯାଏ, ଆଉ ମୋର ଖିଆପିଆ ବି ଶେଷ ହେଇଯାଇଛି, ଟାଇମ୍ ଆସିକି 2ଟା କି 2:30 ହେଇଗଲାନି। ଏବେ ମୁଁ ଖାଇସାରି ଦେଇଛି, ଆଉ ଯେଉଁକି ଖିଆପିଆ ସରିକିରି ମେଡ଼ିସିନ ଫେଡ଼ିସିନ ମୁଁ ଖାଇଦେଇଛି। ଯେଉଁକି ମୋର ଏଇ ଲେଗ୍ଟା ନା, ରାଇଟ୍ ଲେଫ୍ଟ ସାଇଡ଼୍ର ଲେଗ୍ଟା ଯେଉଁକି ମୋର ପେନ୍ ହେଉଥିଲା ବହୁତ। କାଲି ଯାଇକି ମୁଁ ମେଡ଼ିସିନ ଫେଡ଼ିସିନ ଆଣିଲି। ତାପରେ କାଲି ତ ବହୁତ ଜୋର ପେନ୍ ହେଉଥିଲା, କାଲି ଖାଇଥିଲି ମେଡ଼ିସିନ, ତ ସେତେବେଳେ ଠିକ୍ ହେଇଯାଇଥିଲା। ତ ଏବେ ଟିକେ ଏବେ ପୁରା ଠିକ୍ ହେଇଗଲାନି ପ୍ରାୟତଃ। ତାର ଆଉ ଟିକେ ଖାଇବା 2 ଦିନ, ତାର ପୁରା ଭଲ ଭାବରେ ଫିଟଫାଟ ହେଇଯିବି ତାପରେ। ତ ବାସ୍, ମୁଁ ଯାଏ ସେ ଆମର ମଣ୍ଡପକୁ। ସେଠି ଆପଣମାନଙ୍କୁ ତ କିଛି ଶୁଣାଯାଉଥିବ କି ନାହିଁ ଜଣା ନାହିଁ, ଯେଉଁକି ମାନେ ବାଜା ବାଜୁଛି ପ୍ରାୟତଃ, ହଁ ବାଜା ବାଜୁଛି, ସେଇଟା ଶୁଣାଯାଉଥିବ କି ଜଣା ନାହିଁ। ତ ବାସ୍, ମୁଁ ସେଇଠିକି ଯାଏ, ଆଉ ସେଠି ଆମର ଯେଉଁକି ହେବ ଦଣ୍ଡ ନାଟ, ତ ଯିବା ସେ ପାଖକୁ, ଦଣ୍ଡ ନାଟ ନା କ'ଣ ସେଟା, ସେଠି ଯାଇକି ମୁଁ ପଚରା ପଚରି କରିବି, ତା ତୁମକୁ ଯାଇକି ସେଠି ଯାଇକି ଦେଖାଉଛି। ଆଉ ହ୍ୟାଲୋ ବଏସ୍, ତ ବର୍ତ୍ତମାନ ଦେଖୁଥିବେ ଯେଉଁକି ଆମର ଦଣ୍ଡ ନାଟ ଷ୍ଟାର୍ଟ ହେଇଯାଇଛି, ଆଉ ଭିଡ଼ ଦେଖୁଥିବେ ପୁରା ନେକ୍ସଟ ଲେଭେଲ୍। ଆଉ ଏଠି ଯେତେ ଆମର ସ୍ତ୍ରୀ ଲୋକ ଗୁଡ଼ିକ ବସିଛନ୍ତି, ଆଉ ସେ ସାମ୍ନାରେ ଯେଉଁକି ଆମର ଦଣ୍ଡ ନାଟ ହେଉଛି।
ଭିଡ଼ ଦେଖ ଭାଇ, ଭିଡ଼ କେତେ। ଏଠି ସବୁ ଆମର ଗାଁର ଯେତେ ସ୍ତ୍ରୀ ଲୋକ ଅଛନ୍ତି ନା, ସବୁ ବସିଛନ୍ତି। ଆଉ ଏଠି ଆମର ଦେଖୁଥିବେ ଦଣ୍ଡ ନାଚ ଷ୍ଟାର୍ଟ ହେଇଗଲାନି ପ୍ରାୟତଃ। ମୁଁ ଲେଟ୍ରେ ଆସିଛି, କେତେରୁ ଷ୍ଟାର୍ଟ ହେଲା ଜଣା ନାହିଁ। ଭିଡ଼ ଦେଖ, ଭିଡ଼ ପୁରା ଗାଁର ପୁରା ସବୁ ଲୋକ ସବୁ ଆସିକିରି ଏଇଠି ଯୋଗାଡ଼ିଛନ୍ତି ଦଣ୍ଡ ନାଚ ଦେଖେ। ହ୍ୟାଲୋ ବଏସ୍, ତ ବର୍ତ୍ତମାନ ଯୋଉକି ଆମର ଏଠି ଦେଖୁଥିବେ ଦଣ୍ଡ ନାଚର କିଛି ଏଠି ଏମିତି ବନଉଛନ୍, ଗୋଲ ଗୋଲ ଟାଇପ୍ର ଉପର ଉପର ବନଉଛନ୍ତି। ତାପରେ କେମିତି ଘୁରି ଘୁରି ପ୍ରାୟତଃ ନାଚିବେ ନା କେମିତି ଜଣା ନାହିଁ। ତ ତମେ ଆଗକୁ ଦେଖ, ଆଉ ମୁଁ କିଛି ନ କହୁଛି। ସାଉଣ୍ଡ ବହୁତ ଜୋରସେ ହେଉଛି, ବାଜା ବି ବାଜୁଛି ନା, ତ ତମେ ହିଁ ନିଜେ ଦେଖ। ତ ତମ ଆଡ଼େ ଏଇ ନାଚକୁ କ'ଣ କୁହାଯାଏ, ତ ସେଟା କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ମଝିରେ ଜଣେ ବ୍ୟକ୍ତି ଅଛି, ଯୋଉକି ଆମର ନାଗ ସାପ ଟାଇପ୍ର ବୋହିକିରି ବୁଲୁଛନ୍ତି, ଆଉ ବାହାରେ ଜଣେ ବୁଲୁଛନ୍ତି ଦେଖୁଥିବେ, ଆଉ ଉପରେ ଜଣେ ପତାକା ଧରିଛନ୍ତି। ହ୍ୟାଲୋ ବଏସ୍, ତ ବର୍ତ୍ତମାନ ଦେଖୁଥିବେ ଜଣେ ଏମିତି ବନିଛି, ତ ସେଠି ଯେତେ ଛୁଆ ଥିଲେ ସେମାନଙ୍କୁ ଡରେଇ ଦେଲା, କାନ୍ଦୁଛନ୍ତି ଛୁଆମାନେ। ଆଉ ଡର क्या नहीं। गाइस, देख सकते हो क्या कर रहे हो ऊपर जाके। ସହରରେ ଏମିତି ଦେଖିବାକୁ ମିଳିବ ନାହିଁ ଭାଇ। ସବୁ ଏସବୁ ଗାଁ ଗାଁରେ ଦେଖିବାକୁ ମିଳିବ, ଯୋଉକି ଆମର ଦଣ୍ଡ ନାଚ। गाइस, कुछ समझ में आ रहा है तो कमेंट में जरूर बताना।
6.5 hours later.
ତ ହ୍ୟାଲୋ ବଏସ୍, ତ ବର୍ତ୍ତମାନ ଯେହେତୁ ଆମେ ଯାଇଥିଲୁ ଯୋଉକି ଆମର ଗାଁରେ ହେଉଥିଲା ଆମର ଦଣ୍ଡ ନାଚ, ଢଣ୍ଡ ନାଚ ହେଉଥିଲା। ତ ସେଠି ଆମେ ସମସ୍ତେ ଦେଖାଦୁଖି କରିକିରି ଘରକୁ ପଳେଇ ଆସିଥିଲି। ତାରେ ମୋବାଇଲଟା ଟିକେ ଚାର୍ଜରେ ବସେଇ ଦେଇଥିଲି, ଆଉ ଚାର୍ଜ ପୁରା ମୋର 30% କି କେତେ ପରସେଣ୍ଟ ଗୋଟେ ଥିଲା, ତ ବସେଇ ଦେଇକିରି ଏବେ ଏବେ ବାହାରିଛି। ଆଉ ଏବେ ଏଠି ଆମେ ବସିଛୁ ବାସ୍ ଏମିତି ଜାଗାରେ। ଏଇଟା ଗୋଟେ ପିଣ୍ଡା ଟାଇପ୍ର ଅଛି, ଏଠି ବସିଛୁ। ତାପରେ ବାସ୍ ଏମିତି କିଛି ସିନ୍ ଅଛି। ସନ୍ଧ୍ୟା ସନ୍ଧ୍ୟା ହେଇଗଲା। ତାର ଆଉ ଥରେ ରାତିରେ ବି ଡ୍ୟାନ୍ସ ହେବ ପ୍ରାୟତଃ ଲାଗୁଛି। କେତେଟା ଗୋଟେ ଷ୍ଟାର୍ଟ? 7ଟା କି ସେମିତି 7:30 ଭିତରେ ଆଉ ଥରେ ନାଚ ହେବ, ଯୋଉକି ଧଣ୍ଡ ନାଚ ହେବ। ତାପରେ ଧଣ୍ଡ କହିଲି, ଅଲଗା ଭାବ ନେଇଗଲା। ତାପରେ ଏମିତି କିଛି ସିନ୍ ଅଛି ବାସ୍। ଆଉ ହ୍ୟାଲୋ ବଏସ୍, ତ ବର୍ତ୍ତମାନ ଯୋଉକି ଆମ ପଟେ ସନ୍ଧ୍ୟା ହେଇଯାଇଛି, ଆଉ ତମ ପଟେ କ'ଣ ହେଇଛି କମେଣ୍ଟରେ ନିହାତି ଜଣେଇବ ହେଲା। ଆଉ ଏବେ ଏଇନା ଆମେ ଯୋଉକି ଆମର ଗ୍ରାଉଣ୍ଡକୁ ଯାଉଛୁ, ଏମିତି ଚଲା ବୁଲା କରୁଛନ୍ତି। ଦେଖୁଥିବ, ସନ୍ଧ୍ୟା ଟାଇମ୍ଟା ନା, ପବନ ପୁରା ମସ୍ତ ଥଣ୍ଡା ଥଣ୍ଡା ବାଜୁଛି। ଆଉ ସାଇଡ଼ରେ ଦେଖୁଥିବ, ଆମର କମ୍ପାନୀଟା ଅଛି ହେଲା। ଏ କମ୍ପାନୀଟା ଯୋଗୁଁ ଆମର ବହୁତ ଅସୁବିଧା। ଏ ଖାଲି ରାତି ଯାକା ଘଣ ଘାଣ ଘିଣ ଘିଣ ଘାଣ କ'ଣ କ'ଣ ଶବ୍ଦ ହୁଏ, ନିଜେ ବି ସେଇଟା ଜାଣି ହୁଏନି। ବାସ୍, ସେଇଠି ଆମର ଖେଳ ପଡ଼ିଆଟା, ସେଠି ପିଲାମାନେ ଯେଉଁକି ଆମର ଚକା ଗୋଡ଼ା ଖେଳୁଛନ୍ତି। ଆଉ ବାସ୍, ଏମିତି କିଛି ସିନ୍ ଅଛି। ତ ଏଇନା ଟିକେ ଆମେ ବୁଲାବୁଲି କରମୁ, ଚଲାବୁଲା କରମୁ, ଯାହା କରବାର କଥା କରିମୁ। ତ ଆଗକୁ ଆଗକୁ କ'ଣ ହେଉଛି ତମକୁ ଦେଖେଇବି। ହ୍ୟାଲୋ ବସ୍, ତ ବର୍ତ୍ତମାନ ଯେଉଁକି ଆମେ ଯାଇଥିଲୁ ଏବେ ଦୋକାନ, ଆଉ ଦୋକାନରୁ ମୁଁ ଗଲି, ସେଠି ଭିଡ଼ିଓ ଫିଡ଼ିଓ କିଛି ସୁଟ୍ କରିନାହିଁ। ତ ବର୍ତ୍ତମାନ ମୁଁ ଏବେ ପଳେଇ ଆସିଛି ଯେଉଁକି ଘରକୁ। ଆଉ କ'ଣ କ'ଣ ସାମାନ ଆଣିଲି ଆଉ ତମମାନଙ୍କୁ ଦେଖେଇ ଦେଉଛି। ଗାଇସ୍, ଇଏ ରହିଲା ଯେଉଁକି ଆମର ସାମାନ। ଆଉ ସାମାନରେ ଗୋଟେ ମା ପାଇଁ ଯେଉଁ ବିସ୍କେଟ୍ ଆସିଛି, ଆଉ ଘର ସଉଦା ପାଇଁ ଆସିଛି ଡାଲି, ତାପରେ ଗୋଟେ ସାବୁନ ପ୍ୟାକେଟ୍, ତାପରେ ଗୋଟେ ଖାଣ୍ଟି ସୋରିଷ ଶୁଦ୍ଧ ଓଡ଼ିଆ ତେଲ, ତାପରେ ଆସିଛି ଗୋଟେ ଫୁଟଣ, ଏଇଟା ହେଲା ଫୁଟଣଟା। ତାପରେ ଆସିଛି ଗୋଟେ, ବାସ୍, ଏତିକି ସାମାନ ଆସିଛି। ତ ବର୍ତ୍ତମାନ ଏତିକି ସାମାନ ଆସିଛି। ତାପରେ ବାସ୍, ଏବେ ଯିମୁ ଯେଉଁକି ଆମର ମଣ୍ଡପ ପଟେ, ସେପଟେ ଯିବା, ଟିକେ ବୁଲାବୁଲି ସିନ୍ କରିବା, ଆଉ କ'ଣ କ'ଣ ଚାଲିଛି ସେପଟେ ଯାଉ ତମମାନଙ୍କୁ ଦେଖୁଛି। ଆଉ ଓକେ।